ନ୍ୟାସନାଲ୍ ହାଇୱେରେ ବିଶେଷ ଭାବେ କୋଷ୍ଟାଲ ହାଇୱେର ଗୋଟେ ଡିମାଣ୍ଡ ଥିଲା। ସେ ଦିଗରେ ଆଜି ନୀତିନ ଗଡ଼କରୀଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଚର୍ଚ୍ଚା ଚାଲିଛି। ସବୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କେବଳ କୋଷ୍ଟାଲ ହାଇୱେ ନୁହଁ, ନ୍ୟାସନାଲ୍ ହାଇୱେ ଆଉ ଟିକେ କିଭଳି ବିକାଶ ହେବ, ଅଧିକ ନ୍ୟାସନାଲ୍ ହାଇୱେ ନିର୍ମାଣ ହେବ, ସେ ଦିଗରେ ମଧ୍ୟ ପର୍ଯ୍ୟାପ୍ତ ଅର୍ଥ କିଭଳି କେନ୍ଦ୍ର ସରକାରରୁ ଆସିବ, ତାର ଯୋଜନା ମାଷ୍ଟର ପ୍ଲାନ୍ ଆଜି ପ୍ରସ୍ତୁତ ହେଉଛି ନୀତିନ ଗଡ଼କରୀଜୀଙ୍କର ମାନ୍ୟବର ମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ମୋଦିଜୀଙ୍କର ସରକାର ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ଆପଣଙ୍କର ସେ ନ୍ୟାସନାଲ୍ ହାଇୱେରେ କହନ୍ତୁ, ରେଲୱେରେ କହନ୍ତୁ, ଆପଣ ପର୍ଯ୍ୟଟନ ସ୍ଥଳର ବିକାଶ କହନ୍ତୁ, ସ୍କିଲ୍ ଡେଭଲପମେଣ୍ଟରେ କହନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ର କହନ୍ତୁ, ପର୍ଯ୍ୟାପ୍ତ ଅର୍ଥ କେନ୍ଦ୍ର ଦେବା ଆରମ୍ଭ କଲାଣି। ଓଡ଼ିଶା ପାଇଁ ଟ୍ରେଜେରି ଆଗରୁ ମଧ୍ୟ ଖୋଲା ଥିଲା, ଏବେ ମଧ୍ୟ ଓଡ଼ିଶାର ବିକାଶ ପାଇଁ ମୋଦିଜୀ ଟ୍ରେଜେରି ଖୋଲା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।